ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ କିଛି ଚୁଡ଼ି ଅଛି, ଯେଉଁଟାକି କାଚ ଚୁଡ଼ି ଦେଖିପାରୁଥିବେ। ଆପଣ ଯେତେବେଳେ ଟ୍ରାଭେଲ୍ ଯାଉଛନ୍ତି, ସେତେବେଳେ ଆପଣମାନେ କାଚ ଚୁଡ଼ି ନେବାକୁ ଯଦି ଚାହୁଁଛନ୍ତି ନେଇଥିବେ ମଧ୍ୟ, କିନ୍ତୁ ଆପଣମାନେ କେମିତି ଷ୍ଟୋର୍ କରିକି ନେବେ ଯେମିତିକି ଆପଣଙ୍କର ଚୁଡ଼ି ଜମା ବି ଭାଙ୍ଗିବନି ଗୋଟେ ବି। ଦେଖନ୍ତୁ, ଏଇଟା ମୋର ଷ୍ଟୋନ୍ ଚୁଡ଼ିଟା, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଆପଣମାନେ କେମିତି ଚୁଡ଼ିଟାକୁ ଷ୍ଟୋର୍ କରିକି ନେଇପାରିବେ। ଇଜି ପ୍ରୋସେସ୍ ଆପଣଙ୍କୁ ଦେବି। ଆପଣଙ୍କ ଘରେ ତ ପିଲାମାନଙ୍କର ଯେଉଁ ସକ୍ସ ଥିବ ନା, ସେଇଟାକୁ ଆପଣମାନେ ପୁରା କ୍ଲିନ୍ କରି ରଖିଦେଇଥିବେ, ସେଇଟାକୁ ଏଇଠି ୟୁଜ୍ କରିବେ। କେମିତି ନେବେ ଦେଖନ୍ତୁ। ମୁଁ ଦେଖନ୍ତୁ, ମୋର ଗୋଟେ ଏମିତି ଛୋଟଟେ ଅଛି, ଛୋଟ ସକ୍ସଟେ ଅଛି। ମୁଁ ତାକୁ କ'ଣ କଲି, ହାତରେ ଏବେ ଆଗେ ହାତରେ ଆପଣମାନେ ଏମିତି ଲଗେଇଦେବେ ସକ୍ସଟାକୁ। ତାପରେ ଆପଣମାନେ ଦେଖନ୍ତୁ, ଚୁଡ଼ିଟାକୁ ଏଇଭଳିଆ ରଖିଦେବେ, ରଖିକି ତାକୁ ଫୋଲ୍ଡ କରିନେବେ। ପୁରା ଇଜି ପ୍ରୋସେସ୍ରେ ଆପଣମାନେ ଏମିତିକି ସକ୍ସ ଭିତରେ ରଖିକି ଆପଣମାନେ ୟୁଜ୍ କରିକି ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଛୋଟ ଟିପ୍ସଟା, କିନ୍ତୁ ବହୁତ ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ। ଏମିତି କରିକି ଆପଣମାନେ ଯେତେ କାଚ ଚୁଡ଼ି ଅଛି ଆପଣ ସବୁ ଏଇଠି ୟୁଜ୍ କରିକି ଆପଣମାନେ ଟ୍ରାଭେଲ୍ କରିବା ବେଳେ ନେଇକି ଯାଇପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କାଚ ଗ୍ଲାସ୍ ଦୁଇଟା ମୋ ପାଖରେ ଅଛି, ଦେଖିପାରୁଥିବେ। କାଚ ଗ୍ଲାସ୍ ଦେଖିପାରୁଥିବେ, ବୋଧେ ସାଇନିଂ ଟିକେ ମୋର କମିଯାଇଛି, କାହିଁକିନା ଟିକେ ବେଶୀ ଦିନ ରହିଯାଇଛି। ଆପଣ ଯେତେ ୟୁଜ୍ କରୁନାହାନ୍ତି, ଏମିତିକି କାଚ ଗ୍ଲାସ୍ ହଉ, କାଚର ଯେକୌଣସି ଜିନିଷ ହଉ ଆପଣ ରଖୁଛନ୍ତି, ତାକୁ ଆପଣମାନେ କେମିତି କ୍ଲିନ୍ କରୁଛନ୍ତି, ଇଜି ପ୍ରୋସେସ୍ ଆପଣଙ୍କୁ ଦେବି। ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କୁ ପୁରା ଚକଚକ ଆପଣଙ୍କର ଦେଖାଯିବ କାଚ ଜିନିଷ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି। ଏଇଠି ନେଇଯିବେ ଟିକେ ଭିନେଗାର। ଭିନେଗାର ନେଲା ପରେ ଆପଣ କ'ଣ କରିବେ, ଟିକେ ଲୁଣ ପକାଇଦେବେ, ଅଳ୍ପ ଜଷ୍ଟ ଟିକେ ଲୁଣ ନେବେ, ବେଶୀ ନାହିଁ। ଏମିତିକି ଲୁଣ ନେବେ, ତାକୁ କ'ଣ ଭଲସେ ଏମିତିକି ଗୋଳେଇ ଗୋଳା ଦେବେ। ଦେଇକି ତାପରେ ସ୍କ୍ରବର୍ ସାହାଯ୍ୟରେ ତାପରେ ଯେମିତି ଆପଣମାନେ ବାସନ ମାଜୁଛନ୍ତି ସେଇ ଟାଇପ୍ର ଆପଣମାନେ ପୁରା ମାଜି ନେବେ। ଯେତେ ଲୁଣଟା ପଡ଼ିଛି ଆଉ ତା'ର ବ୍ୟାଡ଼୍ ସ୍ମେଲ୍ ଯଦି ଥିବ, ଆପଣଙ୍କର କିଛି ବି ନନଭେଜ୍ ଖାଇଥିବେ, ପାଣି ପିଇଥିବେ, ସେଇଥିରେ ଗ୍ଲାସ୍ ଲାଗିଥିବ, ବାସ୍ନା ହେଉଥିବ, ସିଏ ପୁରା ରିମୁଭ୍ ହେଇଯିବ। ବହୁତ ହି ବଢ଼ିଆ କାମ କରିବ ଆପଣଙ୍କର ଭିନେଗାର ଆଉ ଟିକେ ଲୁଣ ଦ୍ୱାରା। ଦେଖନ୍ତୁ, ଏମିତିକି ଆପଣମାନେ ସ୍କ୍ରବର୍ ସାହାଯ୍ୟରେ ଲଗେଇ ନେବେ ଦୁଇଟା ଜିନିଷକୁ। ତାପରେ ଆପଣମାନେ ଥଣ୍ଡା ପାଣି ଆଣିକି ତାକୁ ଧୋଇଦେବେ। ମୁଁ ଥଣ୍ଡା ପାଣି ଧୋଇକି ଆଣିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ମୋର କ୍ଲିନ୍ ହେଇଗଲା। ଦେଖନ୍ତୁ, ଆପଣ ଥଣ୍ଡା ପାଣି ଆଣି ଦେଖି ଧୋଇକି ଆସିକି ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? କେମିତି ଦେଖାଉଥିଲା ପୂର୍ବରୁ, ଏବେ କେମିତି ଦେଖାଯାଉଛି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କିଛି ରସୁଣ ମୋ ପାଖରେ ଅଛି, ଯେଉଁଟା ଦେଖିପାରୁଥିବେ। ଆପଣ ତ ରସୁଣ ସମସ୍ତେ ଖାଉଥିବେ ଆଉ ରୋଷେଇ ଘରେ ବି ୟୁଜ୍ କରୁଥିବେ। ଦେଖନ୍ତୁ, ଯେତେବେଳେ ଛେଚା ଛେଚୁଥିବେ ନା, ଚାରିଆଡ଼େ ପଡ଼ୁଛି ଚିକିଡ଼ି, ଦେଖୁଛନ୍ତି ନା, ଏଇଭଳିଆ ଚିକିଡ଼ି ପଡ଼ୁଥିବ। ଆପଣ କ'ଣ କରିବେ ନା, ରସୁଣଟାକୁ ଚିକିଡ଼ି ନ ପଡ଼ିବା ପାଇଁ ଗୋଟେ ବଢ଼ିଆ ଆଇଡ଼ିଆ ନେଇ ଆସିଛି। ଦେଖନ୍ତୁ, ଏମିତିକି ଗୋଟେ ବୋତଲରେ ତାର କଭରଟାକୁ ଆଣିକି ତାକୁ ହୋଲ୍ କରିନେବେ। ହୋଲ୍ କରିସାରିଲା ପରେ ତାକୁ ଏମିତିକି ତା ବାଡ଼ିଟା ରଖିଦେବେ ଏମିତି ତା ବାଡ଼ିରେ ଦେଇକି ଆପଣ ବଢ଼ିଆ ସେ କୁଟି, ଯେତେ ମସଲା ପର୍ଯ୍ୟନ୍ତ କୁଟିବେ, ଦେଖିବେ ଟିକେ ବି ଚିକିଡ଼ିକି ଏମିତି ପଡ଼ିବନି। ଆରାମସେ ଆପଣମାନେ ମସଲାଟାକୁ ଏମିତିକିରି କଭର୍ ଦେଇଦେଇକି ଆପଣ ଆରାମସେ ତାକୁ କୁଟି ପାରିବେ। କେତେ ବଢ଼ିଆ ସେ ଆପଣଙ୍କୁ ଦେଖେଇଲି ଆଇଡ଼ିଆଟା। ନିହାତି ଏଇଟା ଯଦି ଆପଣମାନଙ୍କ ନ କରିବେ, ତାର ପଲିଥିନ୍ ଆଣିକି ପଲିଥିନ୍ ମଧ୍ୟ ତାର ହୋଲ୍ କରିଦିଏ ମଝିରେ, ସେଇଟା ବି ଏଠି ୟୁଜ୍ କରିପାରିବେ। ମୁଁ ଏଇଟା ଟେମ୍ପୋରାରୀ ଭାବରେ ଆପଣମାନେ ୟୁଜ୍ କରୁଥିବେ ପଲିଥିନ୍ଟା, କିନ୍ତୁ ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି ବୋଲି ମୁଁ ଏମିତିକି ହୋଲ୍ କରିକି ରଖିଦେଉଛି। ଆପଣମାନେ ଏମିତିକି ହୋଲ୍ କରିକି ଯେତେବେଳେ ଆପଣଙ୍କର କଭର୍ ଖାଲି ଅଛି, ତାହେଲେ ହୋଲ୍ କରିକି ଏଇଠି ୟୁଜ୍ କରିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ବୋତଲ ଏଇଭଳିଆ ଟାଇପ୍ର ଆପଣମାନେ ବୋତଲ ୟୁଜ୍ କରୁଛନ୍ତି। ଆପଣ ଯେତେବେଳେ ଟ୍ରାଭେଲ୍ ଯାଉଛନ୍ତି, ବୋତଲଟା ଏଇଭଳିଆ ନେଉଥିବେ ନା, ତାର କ'ଣ ହୁଏ ନା, ପାଣିଟା ଲିକେଜ୍ କରିନିଏ। ବେଳେବେଳେ ଲିକେଜ୍ ହେଇକି ତାର ଚାରିଆଡ଼େ ହେଇଯାଏ ପାଣି, ସବୁ ବୋତଲ ସାରା ହେଇଯିବ। ତାପରେ ଲୁଗାପଟା ଯଦି ରଖିଥିବେ, ଲୁଗାପଟା ବି ଭିଜିଯିବ। ତେଣୁ ଆପଣମାନେ ଗୋଟେ ରବର ବ୍ୟାଣ୍ଡ ଲଗେଇଦେବେ ସେଇଠି ଯେଉଁଠି ଆପଣଙ୍କର ପାଣିଟା ଲିକ୍ କରୁଛି, ସେଇଠି ରଖିଦେବେ। ଦେଖି ଆପଣ ଆରାମସେ ଟ୍ରାଭେଲ୍ କରିକି ନେବେ, ଟିକେ ବି ପାଣି ଆପଣଙ୍କର ଲିକ୍ ହେବନି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ ଦେଖନ୍ତୁ, କୋବିକି ନେଇଥିଲୁ, ବନ୍ଧାକୋବି। ବନ୍ଧାକୋବି ତ ଆପଣମାନେ ସମସ୍ତେ କାଟୁଥିବେ, ଛୁରୀରେ କାଟନ୍ତୁ, ପନିକିରେ କାଟନ୍ତୁ, ଯେଉଁଥିରେ କାଟୁଛନ୍ତି କାଟନ୍ତୁ ବରଂ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଆପଣ ଯେତେବେଳେ ଚାଉମିନ୍ କରୁଛନ୍ତି କି ଆପଣଙ୍କର ଛୋଟ ଛୋଟ ଦରକାର, ଆପଣଙ୍କର ପୁରା ସରୁ ସରୁ ଆପଣଙ୍କର ଦରକାର, କ'ଣ କହିଲେ ତାର ଯେଉଁ ଲେୟାରଟାକୁ ଆପଣ କୋବି ଯେଉଁ କାଟୁଛନ୍ତି, ଛୁରୀରେ କାଟିଦେଲେ ଟିକେ ମୋଟା ମୋଟା ଆସେ। ଆପଣ ସରୁ ସରୁ ଯଦି ଚାହୁଁଛନ୍ତି, ପୁରା ପତଳା ଚାହୁଁଛନ୍ତି, ତାହେଲେ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି ଆପଣଙ୍କୁ। ଦେଖିବେ, ତାର ଛୁରୀରେ କାଟିଲା ମାନେ ଟିକେ ହେବ, ଟିକେ ମୋଟା ହିଁ ଆସିବ, କିନ୍ତୁ ଆପଣମାନେ ଦେଖିବେ ପତଳା କରିବାକୁ ହେଲେ ଗୋଟେ ନେଇଯିବେ ଗ୍ରେଟର। ସବୁଠାରୁ ବହୁତ ବଢ଼ିଆ ଇଜି ପ୍ରୋସେସ୍ ଆପଣଙ୍କୁ ଦେଲି। ଦେଖନ୍ତୁ, ଆପଣ କେମିତି ତାକୁ କ'ଣ କଲେ, ସେ ଯେଉଁ ଗ୍ରେଟରରେ ଆପଣମାନେ କେମିତିକି ତାକୁ।
କୁରି ନେବେ। ଦେଖନ୍ତୁ, ଏଠି ଗ୍ରେଟ୍ କରିନେବେ। ଗ୍ରେଟ୍ କରି ଦେଖିବେ, ମୁଁ ଆପଣଙ୍କୁ ଅଳ୍ପ ଟିକେ କରିକି ଦେଖାଉଛି। ସୁନ୍ଦର ଆପଣଙ୍କର ଦରକାର ଯେତିକି ଆପଣ ସେତିକି ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଶୀଘ୍ର ମୁଁ କରିଦେଲି। ଆଉ ଦେଖିପାରୁଥିବେ, ଏମିତିକି ଆପଣମାନେ ବଡ଼ ବଡ଼ ଯଦି ଆପଣଙ୍କର ଗ୍ରେଟର ଅଛି, ବଡ଼ ବଡ଼ ଗ୍ରେଟର ବି ବହୁତ ସାରା ସାଙ୍ଗେ ସାଙ୍ଗେ ହେଇଯିବ। ମୋ ଛୋଟ ଗ୍ରେଟର ଥିଲା, ଛୋଟ ଗ୍ରେଟର ମୁଁ ଆପଣ ୟୁଜ୍ କରି ଦେଖେଇଲି। ଦେଖନ୍ତୁ କେତେ ବଢ଼ିଆ ସେ। ଦେଖନ୍ତୁ, ମୋର ଏଠି ପୁରା ପତଳା ପତଳା ସରୁ ସରୁ ହେଇଛି। ଯେଉଁଥିରେ ଆପଣମାନେ ସରୁ ସରୁ କୋବି ଦରକାର, ଆପଣ ଚାଉମିନ ହେଉ, ଯେଉଁଟାକୁ ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇଭଳି ଆପଣମାନେ ଗ୍ରେଟର ସାହାଯ୍ୟରେ କରିକି ଆପଣ ୟୁଜ୍ କରିପାରିବେ। ଆଶା କରେ ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଏଠି ଚାର୍ଜରକୁ ଏଇଟା ଖାଲି ଏମିତି ପଡ଼ିଛି ନା, ଏଟାକୁ ନ ଫୋପାଡ଼ିକି ମୁଁ ଏଇଠି ଗୋଟେ କାମ ଲଗେଇଥିଲି। ଯେତେବେଳେ ଆପଣମାନେ ଯାଉଥିବେ, ଟ୍ରାଭେଲ୍ ଯାଉଥିବେ, କେଉଁଠି ଆପଣମାନେ ଚାର୍ଜର ଷ୍ଟାଣ୍ଡ ନେଇନାହାନ୍ତି, ଖାଲି ଚାର୍ଜର ନେଇଯାଇଛନ୍ତି, ଚାର୍ଜରଟା ନେଲେ ଆପଣମାନେ ଦେଖିବେ ଏଠି ଷ୍ଟାଣ୍ଡ ଭଳିଆ କାମ କରିବ। ଦେଖନ୍ତୁ, ଯେଉଁଠି ଆପଣମାନେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବସିକି ଦେଖିବା ପାଇଁ ଚାହୁଁଛନ୍ତି ଟେବୁଲ୍ ଉପରେ, କି ଆପଣମାନେ ଖାଉ ଖାଉ ଦେଖିବାକୁ ଚାହୁଁଛନ୍ତି, ବାହାରେ ଜାଗାର ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ ଏଇଠିକି ତାକୁ ଷ୍ଟାଣ୍ଡ କରିକି ୟୁଜ୍ କରିପାରିବେ। କେତେ ବଢ଼ିଆ ସେ ଦେଖନ୍ତୁ, ଏଠି ଚାର୍ଜରଟା ଫୋପାଡ଼ି ଦେଇଥାନ୍ତେ ନା, ଏଇଟା ଗୋଟେ ଦେଖନ୍ତୁ, ମୁଁ ବହୁତ ବହୁତ ବଢ଼ିଆ କାମରେ ଏଠି ଲଗେଇଥିଲି। ଯେତେ ସାରା ଯେଉଁ ଭଳିଆ ଆପଣମାନେ ଚାହିଁବେ, ସେଇଭଳିଆ ଆପଣ କରିବ, ଟିକେ ବି ଖସିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ଏମିତିକି ରହିଗଲା ଷ୍ଟାଣ୍ଡ ପରିକା। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, take care, bye, God bless you all friends. ନମସ୍କାର, ଜୟ ଜଗନ୍ନାଥ।